ପୁଣି ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ଆଖୁଆପଦରେ ବିପଦ ସଂକେତ ଟପିଲା ବୈତରଣୀ, ଉଛୁଳିଲା ସାଳନ୍ଦୀ। ଭଦ୍ରକ ଓ ଯାଜପୁରରେ ବିଭିନ୍ନ ତଳି ଅଞ୍ଚଳରେ ପଶିଲା ପାଣି। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଚାଷୀଙ୍କ ନୂଆ ଅଡୁଆ ଫାର୍ମର ଆଇଡି। ବିନା ଆଇଡିରେ କରିପାରିବେନି ପଞ୍ଜୀକରଣ। ଜମି ମାଲିକ ନ ଆସିଲେ ଧାନ ବିକି ପାରିବେନି ଭାଗଚାଷୀ। ଠାକୁରଙ୍କ ଜମି ଚଷୁଥିଲେ ଧାନ ବିକ୍ରି ମନା। ତେଜିଲା ରାଜନୀତି, ସରକାରଙ୍କୁ ଘେରିଲେ ବିରୋଧୀ। ସମ୍ବଲପୁର ରେଢ଼ାଖୋଲ ମଞ୍ଚରେ ନବୀନଙ୍କୁ ଟାର୍ଗେଟ। ପ୍ରସନ୍ନଙ୍କୁ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୋ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି। କେବେ ବି ଓଡ଼ିଶାର ମୁଣ୍ଡ ତଳକୁ ହେଲା ଭଳି କାମ କରିନି କି କରିବି ନାହିଁ। ମଞ୍ଚରେ କାଟିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ କେକ୍। ଦିଲ୍ଲୀରେ ସରିଲା ଦୁଇଦିନିଆ ଓଡ଼ିଶା ଫୁଡ୍ ପ୍ରୋ 2026 ସମ୍ମିଳନୀ। ଓଡ଼ିଶାକୁ 66,000 କୋଟିର ନିବେଶ ପ୍ରସ୍ତାବ। 38ଟି କମ୍ପାନୀ ସହ ହୋଇଛି ରାଜିନାମା। ପ୍ରକଳ୍ପ ହେଲେ ମିଳିବ 54,000 ନିଯୁକ୍ତି। ୱାଇଭି ଖୁରାନିଆଙ୍କ ପରେ କିଏ ହେବେ ପରବର୍ତ୍ତୀ ଡିଜିପି? ଦିଲ୍ଲୀ ବୈଠକ ଅଧାରୁ ବାତିଲ ପରେ ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ନେଇ ସସ୍ପେନ୍ସ ଜାରି। ଆସନ୍ତା ସପ୍ତାହରେ ପୁଣି ବସିବ ବୈଠକ। ସବୁ ସ୍କୁଲକୁ ଆସିବେ ସାର୍। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ପ୍ରସ୍ତୁତ ହେବ ତାଲିକା। 15 ଦିନ ଭିତରେ ବସିବ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆମେରିକାର ଦାଦାଗିରି, ଭାରତ ଉପରେ ଲଗାଇପାରେ 100% ଟାରିଫ। ରୁଷ ତେଲ କିଣିଲେ ବଢ଼ିପାରେ ଶୁଳ୍କ। ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷର ତେଲ ବିକ୍ରି ବନ୍ଦ କରିବାକୁ ଯୋଜନା। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଏନ୍ଏଚ୍ରୁ ହଟିବେ ବୁଲା ଗାଈଗୋରୁ। ରାସ୍ତାରୁ ଗାଈଗୋରୁଙ୍କୁ ଉଦ୍ଧାର କରି ସ୍ଥାନାନ୍ତର କରିବ ପରିବହନ ବିଭାଗ। ପ୍ରତି 100 କିଲୋମିଟର ବ୍ୟବଧାନରେ ଗୋଶାଳା କରିବ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଗୋ ଚାଲାଣ ରୋକିବାକୁ ପ୍ରତି ବ୍ଲକରେ ହେବ ଗୋଶାଳା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।